ଆଫଗାନିସ୍ଥାନରେ ବଢୁଛି ତାଲିବାନ ଅତ୍ୟାଚାର। ହିଂସା ପରେ ଯୌନ ହିଂସା। ସାଧାରଣ ଲୋକଙ୍କ ରକ୍ତରେ ହୋଲି ଖେଳୁଥିବା ତାଲିବାନ ଏବେ ଭୟଙ୍କର ଯୌନ ହିଂସାରେ ଲିପ୍ତ। ଅବିବାହିତା ଯୁବତୀଙ୍କୁ ଜୋର ଜବରଦସ୍ତ ବିବାହ କରୁଛନ୍ତି ତାଲିବାନ ଆତଙ୍କୀ। ଘରକୁ ଘର ବୁଲି ଅବିବାହିତାଙ୍କ ତଲାସ କରାଯାଉଛି। ଏକ ନିର୍ଦ୍ଦିଷ୍ଟ ବୟସର ହୋଇଥିଲେ ଯୌନ ଦାସୀ କରିବାକୁ ବାଧ୍ୟ କରାଯାଉଛି। ତାଲିବାନ ଆଖିରୁ ଝିଅଙ୍କୁ ଲୁଚାଇ ରଖିପାରୁନାହାନ୍ତି ଲୋକେ। ସବୁ ଅତ୍ୟାଚାରକୁ ଟପିଯାଇଛି ତାଲିବାନର ଏହି ମଧ୍ୟଯୁଗୀୟ ବର୍ବରତା। ତାଲିବାନର ଜୟଯାତ୍ରା ଯେତିକି ଆଗକୁ ବଢୁଛି, ସେତିକି ବଢୁଛି ଅତ୍ୟାଚାର। ନିକଟରେ ଦଖଲ କରୁଥିବା ସହରଗୁଡ଼ିକରେ ସାଧାରଣ ଲୋକଙ୍କୁ ନିର୍ଦ୍ଦୟ ଭାବେ ହତ୍ୟା କରାଯାଉଛି। 34ରୁ 14ଟି ପ୍ରାଦେଶିକ ରାଜଧାନୀକୁ ଦଖଲକୁ ନେଲାଣି। ଆଫଗାନିସ୍ତାନର ଦ୍ୱିତୀୟ ଓ ତୃତୀୟ ବଡ଼ ସହର ଏବେ ତାଲିବାନ କବ୍ଜାରେ। କାନ୍ଧାର ପରେ ଲସ୍କର ଗାହ ଦଖଲ କରିନେଇଛି ତାଲିବାନ। ଲଗର ପ୍ରଦେଶର ରାଜଧାନୀକୁ ମଧ୍ୟ ନିୟନ୍ତ୍ରଣକୁ ନେଇଛନ୍ତି ଆତଙ୍କୀ। ଏବେ କାବୁଲ ମାତ୍ର 50 କିଲୋମିଟର ଦୂର। ଦେଶ ଅକ୍ତିଆର ପାଇଁ ଉନ୍ମୁକ୍ତ ହେଉଛି ରାସ୍ତା। କିଛି ସହରକୁ ବିନା ଯୁଦ୍ଧରେ ତାଲିବାନକୁ ହସ୍ତାନ୍ତର କରାଯାଉଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର କମଳାକାନ୍ତ ଦାସ। ପ୍ରଫେସର ଦାସ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ବର୍ତ୍ତମାନ ଆଫଗାନିସ୍ତାନରେ ଯେଉଁ ସିଚୁଏସନ, ଯେଉଁ ଯୁଦ୍ଧ ଲାଗି ରହିଛି ଏବଂ ଯେଉଁ ଭୟଙ୍କର ପରିସ୍ଥିତି ବର୍ତ୍ତମାନ ସେଠାରେ ଉତ୍ପନ୍ନ ହୋଇଛି, ଗୋଟିଏ ପରେ ଗୋଟିଏ କ୍ୟାପିଟାଲ ସିଟିକୁ ଅକ୍ତିଆର କରି ଚାଲିଛି ତାଲିବାନ ଏବଂ ହିଂସା ତ ହିଂସା, ତାପରେ ଯୌନ ହିଂସା ବର୍ତ୍ତମାନ ବଢ଼ିବାରେ ଲାଗିଛି। ନାରୀମାନଙ୍କୁ ସେଠାରେ ସୁରକ୍ଷା ଦେଇପାରୁନାହାନ୍ତି ସାଧାରଣ ଲୋକେ। ଇଏ ବର୍ତ୍ତମାନ କେଉଁ ମୋଡ଼ ନେବାକୁ ଯାଉଛି ଏ ଯୁଦ୍ଧ, ପ୍ରଫେସର ଦାସ?
ନିଶ୍ଚିତ ଭାବରେ ଦୁର୍ଭାଗ୍ୟପୂର୍ଣ୍ଣ ଏବଂ ବିପଦପୂର୍ଣ୍ଣ ମୋଡ଼ ନେଇସାରିଛି ଅଲରେଡି। ଏବଂ ଆଫଗାନିସ୍ତାନରେ ଯାହା ବର୍ତ୍ତମାନ ଚାଲିଛି, ତାକୁ ନେଇ ଯୋଉ ପଲିଟିକ୍ସ ବାହାରେ ଚାଲିଛି, ସେ ପଲିଟିକ୍ସ ଆବଶ୍ୟକ ନାହିଁ। ଏବଂ ଇଣ୍ଟରନାଲି ବହୁତ ଡିସପ୍ଲେସ୍ ଲୋକ ମୁଭ୍ କରିସାରିଲେଣି। ପାଖାପାଖି ଲକ୍ଷାଧିକ ଲୋକ ସେମାନେ ତାଙ୍କର ବାସଭବନ ଚ୍ୟୁତ ହୋଇସାରିଛନ୍ତି ଏବଂ ହଜାର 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 ଲୋକଙ୍କୁ ମଧ୍ୟ ଗୁଳି ଦ୍ୱାରା ମାରି ଦିଆଯାଉଛି। ତେଣୁ ଆଫଗାନ ସରକାର ଏକ ପ୍ରକାର ଭାଙ୍ଗିବା ପରିସ୍ଥିତିରେ। ଆମେରିକାର ଗୋଇନ୍ଦା ସଂସ୍ଥା କହିଥିଲା 90 ଦିନ ମଧ୍ୟରେ ହୁଏତ କାବୁଲକୁ ଅକ୍ତିଆର କରିନେଇପାରେ ତାଲିବାନ। ଏବେ 90 ଦିନ ସମୟ ଲାଗିବ ନାହିଁ, 30 ଦିନରୁ କମ ସମୟ ମଧ୍ୟରେ କାବୁଲଠୁ ମାତ୍ର 100 କିଲୋମିଟର ଦୂରରେ ଥିବା ତାଲିବାନ ଏବେ ଡିସାଇଡ କରିଛି ବହୁତ କମ, ସେପ୍ଟେମ୍ବର 11 ପୂର୍ବରୁ ତାଙ୍କର ଇଣ୍ଟରନାଲ ବର୍ତ୍ତମାନ ଡିସାଇଡ କରିସାରିଲେଣି ସେମାନେ, ସେପ୍ଟେମ୍ବର 11 ପୂର୍ବରୁ ଯେତେବେଳେ ସମ୍ପୂର୍ଣ୍ଣ ଭାବେ ଆମେରିକା ଅପସରି ଯିବ ଆଫଗାନିସ୍ତାନରୁ, ତା ପୂର୍ବରୁ ହିଁ ସେମାନେ ଆଫଗାନିସ୍ତାନରେ ସରକାର ଡେଭଲପ କରିସାରିଥିବେ ଏବଂ ସମ୍ପୂର୍ଣ୍ଣ ଆଫଗାନିସ୍ତାନକୁ କବ୍ଜାରେ ନେଇଥିବେ। ତେଣୁ
ପ୍ରଫେସର ଦାସ, ବର୍ତ୍ତମାନ ଯେ ସିଚୁଏସନ ଆଫଗାନିସ୍ତାନରେ ଅଛି, ବର୍ତ୍ତମାନ ଶାନ୍ତି ଆଲୋଚନା ଗୋଟେ ପ୍ରକାର କରାଯାଉଥିଲା ୟାର ସମାଧାନ ବାହାରିବା ପାଇଁ, ପାୱାର ସେୟାରିଂ ପ୍ରପୋଜାଲ ମଧ୍ୟ ତାଲିବାନକୁ ଦିଆଯାଇଥିଲା। ବର୍ତ୍ତମାନ ପରିସ୍ଥିତିରେ କହିପାରିବା ଯେ ସବୁ ଫେଲ୍ ମାରିଛି?
ସବୁ ଫେଲ୍ ମାରିଛି ଆଉ ଆଫଗାନ ସରକାର ଫେଲ୍ ମାରିଛି। ଆଫଗାନ ସରକାରରେ ଥିବା ସୁରକ୍ଷା କର୍ମୀମାନେ ଏକ ପ୍ରକାରର ଫେଲ୍ ମାରିଛନ୍ତି ତାଙ୍କୁ ଅଟକେଇବାରେ। କାରଣ ଆଫଗାନ ସରକାର ଏପର୍ଯ୍ୟନ୍ତ ସୁରକ୍ଷା ପାଉଥିଲା, ତାର କାରଣ ଥିଲା ତାର ବହୁରାଷ୍ଟ୍ରୀୟ ସୁରକ୍ଷା କର୍ମୀମାନେ ସେଠି ଥିଲେ। ତେଣୁ ସେ ସପୋର୍ଟ ବର୍ତ୍ତମାନ ହଟିଯିବା ପରେ ଆଫଗାନ ସରକାର ଏବେ ହତୋତ୍ସାହିତ ହେଇଛନ୍ତି ଏବଂ ହେଲ୍ପଲେସ୍ ମଧ୍ୟ ଫିଲ୍ କରିଛନ୍ତି। ତାଲିବାନ ଯେମିତି ଆପଣ ଯୌନ ହିଂସା କଥା କହିଲେ, ସେଭଳି ସେମାନେ ଅଲରେଡି ଡିକ୍ଲେୟାର କରିସାରିଥିଲେ ଯେ ଯେଉଁ ମହିଳାମାନେ ଆଭେଲେବୁଲ ଅଛନ୍ତି ଏଇ ଏଜ ଗ୍ରୁପରେ 18 ବର୍ଷରୁ 40 ବର୍ଷ, ସେମାନେ ଆମର ତାଲିବାନର ଫାଇଟର ମାନଙ୍କୁ ବିବାହ କରିବେ, ଆମେ ସେଟା ଜବରଦସ୍ତ ବିବାହ କରାଇବୁ। ଆପଣ ଯଦି ଝିଅମାନଙ୍କୁ ଆମକୁ ଦେବେ ତାହେଲେ ଠିକ ଅଛି, ନହେଲେ ଆମେ ଘରେ ପଶି ନେଇଯିବୁ। ତେଣୁ ଏଇଭଳି ମଧ୍ୟ ଧମକ ଚମକ ଦିଆଯାଇଥିଲା। ତେଣୁ ଏବେ ନାରୀ ସ୍ୱାଧୀନତା ଆଉ ଛୋଟ ପିଲାଙ୍କର ସୁରକ୍ଷା, ବୟସ୍କମାନଙ୍କ ସୁରକ୍ଷା ସବୁକୁ ନେଇକିରି ଆଫଗାନିସ୍ତାନ ବର୍ତ୍ତମାନ ସାରା ବିଶ୍ୱରେ ମାନେ ଚର୍ଚ୍ଚାରେ ଅଛି।
ନିଶ୍ଚିତ ରୂପେ ଆଫଗାନିସ୍ତାନ ବର୍ତ୍ତମାନ ସାରା ବିଶ୍ୱରେ ଚର୍ଚ୍ଚାରେ ରହିଛି, କାରଣ ଯେଉଁଭଳି ପରିସ୍ଥିତି ବର୍ତ୍ତମାନ ଆଫଗାନିସ୍ତାନରେ ଉପୁଜିଛି, ବର୍ବରତାର ସବୁ ସୀମା ଟପିଛି। ପ୍ରଥମେ ତ ହିଂସା ଏବଂ ତାପରେ ଯୌନ ହିଂସା, ନାରୀମାନଙ୍କ ସୁରକ୍ଷା ନେଇ ଗୋଟିଏ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ଆଫଗାନିସ୍ତାନରେ। ବହୁତ ବହୁତ ଧନ୍ୟବାଦ ପ୍ରଫେସର ଦାସ, ଆମ ସହିତ ଆଲୋଚନା କରିଥିବାରୁ।